ଭିଉଅର୍ସ, ଆପଣମାନଙ୍କୁ ଡିଏସ୍ ଏଜୁକେସନର ଜିକେ କ୍ଲାସକୁ ବହୁତ ବହୁତ ସ୍ୱାଗତ। ଜୁଲାଇ 8, 2021ରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ କିଛିଟା ପରିବର୍ତ୍ତନ କରାଯାଇଛି। ନୂଆ ମନ୍ତ୍ରୀ ଶପଥ ନେଇଛନ୍ତି। ନୂଆ ମନ୍ତ୍ରିମଣ୍ଡଳରେ କେଉଁମାନେ କେଉଁ ପଦବୀ ଗ୍ରହଣ କରିଛନ୍ତି, ତାହାକୁ ନେଇ ଆଜି ଆମର ଏଇ ଜିକେ। ଭିଉଅର୍ସ, ଆପଣ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ଏବଂ ଏଜୁକେସନାଲ ଭିଡ଼ିଓଜ୍। ପ୍ରଥମ କ୍ୱେଶ୍ଚନଟି ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟରେ କେଉଁ ସବୁ ବିଭାଗ ରହିଛି? ଏହାର ସଠିକ ଉତ୍ତରଟି ହେଉଛି Public Grievance and Pensions Department, Atomic Energy Department, Space Department। ବର୍ତ୍ତମାନ ଭାରତର ରକ୍ଷାମନ୍ତ୍ରୀଙ୍କର ନାମ କ'ଣ? ଏହାର ସଠିକ ଉତ୍ତରଟି ହେଉଛି ଶ୍ରୀ ରାଜନାଥ ସିଂ। ଭାରତର ରୋଡ ଟ୍ରାନ୍ସପୋର୍ଟ ଆଣ୍ଡ ହାଇୱେଜ ମିନିଷ୍ଟରଙ୍କ ନାମ କ'ଣ? ଏହାର ସଠିକ ଉତ୍ତରଟି ହେଉଛି ଶ୍ରୀ ନୀତିନ ଜୟରାମ ଗଡ଼କରୀ। ଭାରତର ଗୃହମନ୍ତ୍ରୀଙ୍କ ନାମ କ'ଣ? ଏହାର ସଠିକ ଉତ୍ତରଟି ହେଉଛି ଶ୍ରୀ ଅମିତ ଶାହା। ଭାରତର ଅର୍ଥମନ୍ତ୍ରୀଙ୍କ ନାମ କ'ଣ? ଏହାର ସଠିକ ଉତ୍ତରଟି ହେଉଛି ଶ୍ରୀମତୀ ନିର୍ମଳା ସୀତାରମଣ। ଭାରତର କୃଷିମନ୍ତ୍ରୀଙ୍କ ନାମ କ'ଣ? ଏହାର ସଠିକ ଉତ୍ତରଟି ହେଉଛି ଶ୍ରୀ ନରେନ୍ଦ୍ର ସିଂ ତୋମର। ଭାରତର ବୈଦେଶିକ ମନ୍ତ୍ରୀଙ୍କ ନାମ କ'ଣ? ଏହାର ସଠିକ ଉତ୍ତରଟି ହେଉଛି ଡକ୍ଟର ସୁବ୍ରମଣ୍ୟମ ଜୟଶଙ୍କର। ଭାରତର ରସାୟନ ଏବଂ ଉର୍ବରକ ମନ୍ତ୍ରାଳୟର ମନ୍ତ୍ରୀ କିଏ? ଏହାର ସଠିକ ଉତ୍ତରଟି ହେଉଛି ଶ୍ରୀ ଡି.ଭି. ସଦାନନ୍ଦ ଗୌଡ଼ା। ଭାରତର ଜନଜାତି ମନ୍ତ୍ରୀ କିଏ? ଏହାର ଉତ୍ତରଟି ହେଉଛି ଶ୍ରୀ ଅର୍ଜୁନ ମୁଣ୍ଡା। ମହିଳା ଏବଂ ବାଲ ବିକାଶ ମନ୍ତ୍ରାଳୟ କାହା ପାଖରେ ରହିଛି? ଏହାର ସଠିକ ଉତ୍ତରଟି ହେଉଛି ଶ୍ରୀମତୀ ସ୍ମୃତି ଇରାନୀ। ବାଣିଜ୍ୟ ଏବଂ ଉଦ୍ୟୋଗ ମନ୍ତ୍ରାଳୟର ମନ୍ତ୍ରୀ କିଏ? ଏହାର ସଠିକ ଉତ୍ତରଟି ହେଉଛି ଶ୍ରୀ ପୀୟୁଷ ଗୋୟଲ। ଭିଉଅର୍ସ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବାକୁ ଜମା ଭୁଲିବେନି। ଲାଇକ୍ ନିଶ୍ଚୟ କରନ୍ତୁ। ଭାରତର ଶିକ୍ଷାମନ୍ତ୍ରୀଙ୍କର ନାମ କ'ଣ? ଏହାର ସଠିକ ଉତ୍ତରଟି ହେଉଛି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତର ଖଣି, କୋଇଲା ଏବଂ ସଂସଦୀୟ କାର୍ଯ୍ୟମନ୍ତ୍ରୀଙ୍କ ନାମଟି କ'ଣ? ଏହାର ସଠିକ ଉତ୍ତର ହେଉଛି ଶ୍ରୀ ପ୍ରହ୍ଲାଦ ଯୋଶୀ। ସୂକ୍ଷ୍ମ, ଲଘୁ ଏବଂ ମଧ୍ୟମ ଉଦ୍ୟୋଗ ମନ୍ତ୍ରାଳୟର ମନ୍ତ୍ରୀଙ୍କର ନାଁଟି କ'ଣ? ଏହାର ସଠିକ ଉତ୍ତରଟି ହେଉଛି ଶ୍ରୀ ନାରାୟଣ ତାତୁ ରାଣେ। ପୋର୍ଟସ, ସିପିଂ ଆଣ୍ଡ ୱାଟରୱେଜର ମନ୍ତ୍ରୀଙ୍କ ନାମଟି କ'ଣ? ଏହାର ସଠିକ ଉତ୍ତର ହେଉଛି ଶ୍ରୀ ସର୍ବାନନ୍ଦ ସୋନୋୱାଲ। ଅଳ୍ପସଂଖ୍ୟକ ବିଭାଗର ମନ୍ତ୍ରୀଙ୍କ ନାମଟି କ'ଣ? ଏହାର ସଠିକ ଉତ୍ତରଟି ହେଉଛି ଶ୍ରୀ ମୁକ୍ତାର ଆବାସ ନକଭି। ସାମାଜିକ ନ୍ୟାୟ ଏବଂ ଅଧିକାରିତା ମନ୍ତ୍ରାଳୟର ମନ୍ତ୍ରୀଙ୍କ ନାମଟି କ'ଣ? ଏହାର ସଠିକ ଉତ୍ତରଟି ହେଉଛି ଡକ୍ଟର ବୀରେନ୍ଦ୍ର କୁମାର। ଭାରତର ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଓ ପଞ୍ଚାୟତିରାଜ ବିଭାଗର ମନ୍ତ୍ରୀଙ୍କ ନାମଟି କ'ଣ? ଏହାର ସଠିକ ଉତ୍ତର ହେଉଛି ଶ୍ରୀ ଗିରିରାଜ ସିଂ। ନାଗରିକ ବିମାନ ମନ୍ତ୍ରାଳୟର ମନ୍ତ୍ରୀଙ୍କ ନାମଟି କ'ଣ? ଏହାର ସଠିକ ଉତ୍ତର ହେଉଛି ଶ୍ରୀ ଜ୍ୟୋତିରାଦିତ୍ୟ ଏମ୍ ସିନ୍ଧିଆ। ଭାରତର ଇସ୍ପାତ ମନ୍ତ୍ରୀଙ୍କର ନାମ କ'ଣ? ଏହାର ସଠିକ ଉତ୍ତରଟି ହେଉଛି ଶ୍ରୀ ରାମଚନ୍ଦ୍ର ପ୍ରସାଦ ସିଂ। ଭାରତର ରେଳମନ୍ତ୍ରୀଙ୍କ ନାମ କ'ଣ? ଏହାର ସଠିକ ଉତ୍ତରଟି ହେଉଛି ଶ୍ରୀ ଅଶ୍ୱିନୀ ବୈଷ୍ଣବ। ଭାରତର ସଞ୍ଚାର ମନ୍ତ୍ରାଳୟର ମନ୍ତ୍ରୀ କିଏ? ଏହାର ସଠିକ ଉତ୍ତରଟି ହେଉଛି ଶ୍ରୀ ଅଶ୍ୱିନୀ ବୈଷ୍ଣବ। ଭାରତର ଖାଦ୍ୟ ମନ୍ତ୍ରୀଙ୍କ ନାମ କ'ଣ? ଶ୍ରୀ ପଶୁପତି କୁମାର ପାରସ। ଭାରତର ଜଳଶକ୍ତି ମନ୍ତ୍ରାଳୟର ମନ୍ତ୍ରୀଙ୍କ ନାମ କ'ଣ? ଏହାର ସଠିକ ଉତ୍ତରଟି ହେଉଛି ଶ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ଭାରତର କାନୁନ ଏବଂ ନ୍ୟାୟ ମନ୍ତ୍ରାଳୟର ମନ୍ତ୍ରୀଙ୍କ ନାମଟି କ'ଣ? ଏହାର ସଠିକ ଉତ୍ତର ହେଉଛି ଶ୍ରୀ କିରଣ ରିଜିଜୁ। ବିଜୁଳି ବିଭାଗର ମନ୍ତ୍ରୀଙ୍କ ନାମଟି କ'ଣ? ଏହାର ସଠିକ ଉତ୍ତର ହେଉଛି ଶ୍ରୀ ରାଜକୁମାର ସିଂ। ଭାରତର ପେଟ୍ରୋଲିୟମ ମନ୍ତ୍ରୀଙ୍କ ନାମଟି କ'ଣ? ଏହାର ସଠିକ ଉତ୍ତରଟି ହେଉଛି ଶ୍ରୀ ହରଦୀପ ସିଂ ପୁରୀ। ଭାରତର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀଙ୍କ ନାମ କ'ଣ? ଏହାର ସଠିକ ଉତ୍ତରଟି ହେଉଛି ଶ୍ରୀ ମନସୁଖ ଏଲ୍ ମଣ୍ଡାଭିଆ। ଶ୍ରମ ଏବଂ ରୋଜଗାର ବିଭାଗ ଓ ପର୍ଯ୍ୟାବରଣ ବିଭାଗର ମନ୍ତ୍ରୀଙ୍କ ନାମଟି କ'ଣ? ଏହାର ସଠିକ ଉତ୍ତର ହେଉଛି ଶ୍ରୀ ଭୂପେନ୍ଦ୍ର ଯାଦବ। ଭାରତର ଭାରୀ ଉଦ୍ୟୋଗ ମନ୍ତ୍ରୀଙ୍କ ନାମ କ'ଣ?
ଏହାର ସଠିକ ଉତ୍ତରଟି ହେଉଛି
ଡକ୍ଟର ମହେନ୍ଦ୍ରନାଥ ପାଣ୍ଡେ।
ଭାରତର ପଶୁପାଳନ ଏବଂ ମତ୍ସ୍ୟପାଳନ ବିଭାଗର ମନ୍ତ୍ରୀଙ୍କ ନାମ କ'ଣ? ଏହାର ସଠିକ ଉତ୍ତରଟି ହେଉଛି ଶ୍ରୀ ପୁରୁଷୋତ୍ତମ ରୂପାଲା। ଭାରତର ସାଂସ୍କୃତିକ ଏବଂ ପର୍ଯ୍ୟଟନ ମନ୍ତ୍ରୀଙ୍କ ନାମ କ'ଣ? ଏହାର ସଠିକ ଉତ୍ତରଟି ହେଉଛି ଶ୍ରୀ ଜି କିଷାନ ରେଡ୍ଡି।
ଭାରତର କ୍ରୀଡ଼ା ମନ୍ତ୍ରୀଙ୍କ ନାମ କ'ଣ? ଏହାର ସଠିକ ଉତ୍ତରଟି ହେଉଛି ଶ୍ରୀ ଅନୁରାଗ ସିଂ ଠାକୁର।